ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁର ଛକ ରଞ୍ଜନ ମାର୍କେଟ କମ୍ପ୍ଲେକ୍ସଠାରେ ପ୍ରଧାନମନ୍ତ୍ରୀ ଭାରତ ଜନଔଷଧି କେନ୍ଦ୍ରର ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦେଇପୁର ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଭାରତ ଜନଔଷଧ ଦୋକାନ ନଥିବାରୁ ବିଦେଇପୁର ଅଞ୍ଚଳବାସୀମାନେ ଅନ୍ୟ ଜାଗାରୁ ବସ୍ରେ ଯାଇ ଔଷଧ ଆଣୁଥିଲେ। ବିଦେଇପୁର ଅଞ୍ଚଳବାସୀଙ୍କ ପାଇଁ ଖୁସିର ବିଷୟ ଯେ ଆଜି ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ଦୋକାନର ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ଏଠାରେ ସମସ୍ତ ପ୍ରକାର ଔଷଧ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ଦୋକାନରେ ସୁଲଭ ମୂଲ୍ୟରେ ମିଳେ। 50% ଠାରୁ 90% ରିହାତି ମୂଲ୍ୟରେ ଔଷଧ ମିଳେ। ଆଜି ବହୁ ସଂଖ୍ୟାରେ ଲୋକମାନେ ଆସି ଔଷଧ ରିହାତି ମୂଲ୍ୟରେ ନେଇକି ଯାଇଛନ୍ତି।
ସତ୍ୟବାନ ମିଶ୍ର। ଇଏ ଜନ ଔଷଧ କେନ୍ଦ୍ର ଏଠି ବିଦେଇପୁର ବଜାର ଉପରେ ନଥିଲା। ଏବେ ଯାହା ହଉ ଦୁଇ ଜଣ ପିଲା ଏଠି ସାଙ୍ଗସାଥି ହେଇକି ବେପାରଟା ଷ୍ଟାର୍ଟ କରିଛନ୍ତି। ବାସୁଦେବପୁର, ଭଦ୍ରପୁର ଯାଇ ଜନଔଷଧ କେନ୍ଦ୍ର ଦୋକାନକୁ ଗଲାବେଳକୁ ଦୋକାନ ମଧ୍ୟ ସବୁବେଳେ ବନ୍ଦ ରହୁଛି। ମେଡ଼ିସିନ ଆମେ ଠିକ୍ ସୁବିଧାରେ ପାଇପାରୁଥିଲୁନି। ଯାହା ହଉ ଏଠୁ ମେଡ଼ିସିନ 40ରୁ 70% ହିସାବର କମର ରିହାତିର ମିଳୁଛି। ନରେନ୍ଦ୍ର ମୋଦିକି ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ବିଶ୍ୱସେନ ମିଶ୍ର।
ଘର କେଉଁଠି?
ଘର ଏଇଠି ବିଜୟପୁରରେ।
କ'ଣ ଆପଣ ଯେ ଆଜି ଏ ଶୁଭ ଉଦ୍ଘାଟନ କଲେ?
ଆଜି ଆମର ଏଇ ଭାରତ ସରକାରଙ୍କ ଦ୍ୱାରା ଏ ଯେଉଁ ନିର୍ମାଣିତ ଏଇ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର, ଆଉ ଆମର ଏଇ ପାଖାପାଖି ଅଞ୍ଚଳରେ ଆଗରୁ ନଥିଲା। ଏଇଟା ବାସୁଦେବପୁର, ଭଦ୍ରକରେ ପ୍ରାୟତଃ ଗୋଟେ ଗୋଟେ ହେଇଗଲାଣି। ଆଉ ଏମିତି କଟକ ଭୁବନେଶ୍ୱରରେ ତ ବହୁତ ଦେଖିବାକୁ ମିଳୁଛି, କିନ୍ତୁ ଏଠି ନଥିଲା। ଆଉ ଏଠି ବହୁତ ବହୁତ ତଳ ଶ୍ରେଣୀର ଲୋକମାନେ ରହୁଛନ୍ତି, ଯେଉଁଠିକି ମାନେ ବାହାରକୁ ଯାଉଛନ୍ତି ମେଡ଼ିସିନ ପାଇଁ, ଏବଂ ବହୁତ ଗରିବ ଗରିବ ଲୋକ ରହୁଛନ୍ତି, ଯେଉଁମାନେ କି ମାନେ ଏତେ ଦାମ ଦେଇ ମେଡ଼ିସିନ କିଣି ଖାଇପାରୁନାହାନ୍ତି। ତେଣୁ ପ୍ରଧାନ ସରକାରଙ୍କ ଦ୍ୱାରା ଏଇ ଯୋଜନା ଯେଉଁ ଗୋଟେ ସ୍କିମ୍ ଥିଲା, ତେଣୁକରି ଆମେ ଭାବିଲୁ ଯଦି ଲୋକଙ୍କ ସେବା ଉଦ୍ଦେଶ୍ୟରେ ଏଠି ଗୋଟେ ଖୋଲି କିଛି ଯଦି ଆମେ ଲୋକଙ୍କୁ ସାହାଯ୍ୟ କରିପାରିବୁ, ତେବେ ସେଇଟା ଆମ ଭଗବାନ ପ୍ରତି ଆମକୁ ଗୋଟିଏ ସ୍ପିରିଟ୍ ପାୱାର ଗୋଟେ ଭଗବାନଠାରୁ ଆମକୁ ମିଳିବ। ଯାହା ହଉ, ବହୁତ ଲୋକ ଆସୁଛନ୍ତି, ସେଥିପାଇଁ ବହୁତ ବି ଖୁସି ଲାଗୁଛି। ଯାହା ହଉ, ଏତେ ସୁବିଧା ଲୋକମାନେ ଜାଣିନଥିଲେ ଏଇ ଇଏ। ଆଉ ଏଇ ଦୋକାନକୁ ଖୋଲିବା ପାଇଁ ଯାହା ପରିଶ୍ରମ, ତାହା ତ ଆଉ କହିହେବ ନାହିଁ। କେତେ ସଂଘର୍ଷ କରିକି ସ୍କିମ୍ ଖୋଲିବା ପାଇଁ କେତେ ପରିଶ୍ରମ ଯାଇଛି, କେତେ ରାତି ଅନିଦ୍ରା ହେବାକୁ ପଡ଼ିଛି।
ମୋ ନାଁ କମଳାକାନ୍ତ ପଲାଇ। ମୁଁ ଆସିଥିଲି ଯେଉଁଟାକି ବିଜୟପୁର ଲୋକାଲ୍ ମାର୍କେଟରେ ମେଡ଼ିସିନ ନେବା ପାଇଁ। ମୁଁ ଦେଖିଲି।
କ'ଣ ବେନିଫିଟ୍ ପାଇଲେ ଆପଣ?
ମୁଁ ଏବେ ଦେଖିଲି ନୂଆ ଗୋଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ଭାରତ କେନ୍ଦ୍ର ମେଡ଼ିସିନ ଷ୍ଟୋର ଗୋଟେ ଓପନ୍ ହେଇଛି। ତ ମୁଁ ସେଠିକି ଆସିଲି, ଏବେ ଦେଖିଲି ନୂଆ ମେଡ଼ିସିନ ଷ୍ଟୋର ଓପନ୍ ହେଇଛି, ଯେଉଁଟାକି ମୁଁ ବାହାରୁ ଯେଉଁ ମେଡ଼ିସିନ ନେବା ପାଇଁ ଚାହୁଁଥିଲି, ଏଠି ବି ମିଳୁଛି। ମୁଁ ଦେଖିଲି ବି ଆହୁରି ଏଠି 50 ଟୁ 60%ରେ ଅଫର୍ ଲାଗିଛି, ଯେଉଁଟାକି ମୋତେ ଲାଗୁଛି ବାହାରେ ଯେଉଁଟାକି ମୋତେ 70-80 ଟଙ୍କା ଲାଗୁଥିଲା, ଏଠି ମେ ବି ସେଠି 30ରୁ 40 ଟଙ୍କା ଭିତରେ ମିଳିଯିବ। ତ ସେଥିପାଇଁ ମୁଁ ଆସିଥିଲି, ଦେଖିଲି ନୂଆ ଦୋକାନ ଗୋଟେ ଓପନ୍ ହେଇଛି, ଭଲ ଲାଗିଲା। ବହୁତ ସାରା ମେଡ଼ିସିନ ଅଛି, ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ଯେଉଁଟାକି ମୁଁ ବାସୁଦେବପୁର କିମ୍ବା ଭଦ୍ରକରୁ ଅର୍ଡ଼ର କରୁଥିଲି ଯେଉଁଟାକି ଆଗରୁ ମୋତେ। ମୁଁ ଦେଖିଲି ଏଠି ବି ମିଳୁଛି। ଏଠି ନୂଆ ବିଜୟପୁରରେ ଗୋଟେ ଓପନ୍ ହେଇଛି, ନୂଆ ଭାରତ କେନ୍ଦ୍ର ସରକାର ଦ୍ୱାରା ହେଉଛି ମେଡ଼ିସିନ ଷ୍ଟୋର।
ନାରାୟଣ ମିଶ୍ର। ହଁ, ଆମେ ବେନିଫିଟ୍ ପାଇଲୁ। ଯେଉଁ ଔଷଧ ଆମେ ବଜାରରୁ 100 ଟଙ୍କାରେ କିଣିଥିଲୁ, ସେଇ ଔଷଧ ଏଠି 30 ଟଙ୍କା, 40 ଟଙ୍କାରେ ପାଉଛୁ।
ଆଉ କ'ଣ ବେନିଫିଟ୍ ରହିଛି?
ଆଉ ବେନିଫିଟ୍ ଯାହା ଦେଖିଲୁ, ଆମ ଏଇ ଅଞ୍ଚଳରେ ଆଉ ନଥିଲା ସେ ଦୋକାନ। ଆମ ଅଞ୍ଚଳରେ ଗୋଟେ ନୂଆ ଦୋକାନ ମିଳିଲା, ତେଣୁ ଆମେ ଏଟାକୁ ବି ଉପକୃତ ହେଲୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ,
ଦୋକାନ କରେଇଛନ୍ତି ଏବଂ ଯେଉଁମାନେ
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।